କୃଷ୍ଣାଷ୍ଟ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ବନ୍ଧରେ। କାହାର କ'ଣ କହୁଛି, ଜୁନ ମାସରେ ସେମାନଙ୍କ କିପରି ରହିବ ଭବିଷ୍ୟତ, କର୍ମପନ୍ଥା ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା। ତା ପୂର୍ବରୁ ଆସନ୍ତୁ ଆମେ ବାଛି ନେବା ଆମର ଯେଉଁ ପୂର୍ବ ପ୍ରଣାଳୀ ଅନୁସାରେ ତିନୋଟି କାର୍ଡ, ଯାହା ମାଧ୍ୟମରେ ଆମେ ଜାଣିପାରିବା ମେଷ ରାଶି ଜାତ ବ୍ୟକ୍ତିମାନଙ୍କର କ'ଣ ରହିଛି ଜୁନ ମାସରେ। ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ପ୍ରଥମ କାର୍ଡଟି ଆସିଛି Nine of Wands। Nine of Wands ଦର୍ଶାଉଛି ଯେ ଜୁନ ମାସଟି ସେମାନଙ୍କର କର୍ମବହୁଳ ଭାବରେ ଅତିବାହିତ ହେବ। ଅନେକ କର୍ମ କରିବେ ଏବଂ ସେଥିରେ ଅନେକ ସଫଳତା ମଧ୍ୟ ଲାଭ କରିବେ। ସେମାନଙ୍କ ପାଇଁ ବିଶେଷତଃ ମଙ୍ଗଳ ଗ୍ରହ ଏହି ମାସରେ ସମ୍ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରିବେ। ଅର୍ଥାତ୍ ଆର୍ଥିକ କ୍ଷେତ୍ରରେ ସେ ସମ୍ପୂର୍ଣ୍ଣ ଉନ୍ନତି ଲାଭ କରିବେ। ଆର୍ଥିକ କ୍ଷେତ୍ରରେ କୌଣସି ବାଧା ପ୍ରତିବନ୍ଧକ ଅଥବା ଆର୍ଥିକ ଅସୁବିଧାର ସମ୍ମୁଖୀନ ହେବେ ନାହିଁ ଏବଂ ବିଭିନ୍ନ ପ୍ରକାର କର୍ମଜନିତ ସୁଫଳ ଲାଭ କରିବେ। ଯଦି କେହି ବିଦ୍ୟାର୍ଥୀ ଅବା କୌଣସି ବ୍ୟବସାୟୀ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥାନ୍ତି କିମ୍ବା କୌଣସି ବିଦ୍ୟାର୍ଥୀ ନିଜର କୌଣସି ନୂତନ ପରୀକ୍ଷା ଦେବା ପାଇଁ କିମ୍ବା କୌଣସି ନୂତନ ପାଠ ଆରମ୍ଭ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଏହି ମାସଟିରେ ସେମାନେ ନିଶ୍ଚିତ ସଫଳତା ଲାଭ କରିବେ। କର୍ମଜନିତ ସମସ୍ତ ପ୍ରକାର ସମସ୍ୟା ଏହି ମାସରେ ଆପଣଙ୍କର ଦୂର ହେବ। କର୍ମରେ ଉନ୍ନତି କରିବେ, ଚାକିରି କ୍ଷେତ୍ରରେ ଉନ୍ନତି କରିବେ। ଦ୍ୱିତୀୟ କାର୍ଡଟି ଦର୍ଶାଉଛି ଯେ ଦ ହିରୋଫାଣ୍ଟ। ଏଇ ଯୋଉ କାର୍ଡଟି ଦେଖାଉଛି, ଏହା ହେଉଛି ମେଜର ଆର୍କାନର 5 ନମ୍ବର କାର୍ଡ। ଏହି କାର୍ଡଟି ଦର୍ଶାଉଛି ଯେ ଆପଣଙ୍କର ସମସ୍ତେ ପରାମର୍ଶ ନେବାକୁ ଆସିବେ, କାହିଁକିନା ଆପଣଙ୍କ ପାଖରେ ସମସ୍ତେ ଅନୁଭବ କରିବେ ଯେ ଅନେକ ସମସ୍ୟାର ସମାଧାନ ଆପଣଙ୍କ ପାଖରେ ରହିଛି। ସମସ୍ତଙ୍କର ବିଶ୍ୱାସ ଆସିବ ଆପଣଙ୍କ ଉପରେ ଏବଂ ଆପଣଙ୍କ ପାଖକୁ ସମସ୍ତେ ଆସିବେ ପରାମର୍ଶ ନେବା ପାଇଁ। 5 ନମ୍ବରର କାର୍ଡର ଏଇ ଯୋଉ ନମ୍ବର ଶୋ କରୁଛି 5 ନମ୍ବର, ଏହା ବୁଧଙ୍କୁ ଦର୍ଶାଉଛି। ଅର୍ଥାତ୍ ଏହି ମାସରେ ଆପଣଙ୍କର ବୁଦ୍ଧି ଅନୁସାରେ ଅନେକ ଉପସ୍ଥିତି ବୁଦ୍ଧି ଅନୁସାରେ ଅନେକ ପରାମର୍ଶ ନେଇ, ଅନେକ ପଦକ୍ଷେପ ନେଇ ଆପଣ ନିଶ୍ଚିତ ଭାବରେ ନିଜ ଜୀବନକୁ ଏକ ଉନ୍ନତି ଦିଗରେ ଗତି କରାଇବେ। ଏଇ ଯୋଉ ଦୁଇଟି କାର୍ଡ ଆସିଲା, ଏଥିରେ ଆମେ ଯାହା ଜାଣିପାରୁଛେ, ମଙ୍ଗଳ ଏବଂ ବୁଧ ଆପଣଙ୍କ ପାଇଁ ଏହି ମାସରେ ଶୁଭ ଫଳ ପ୍ରଦାନ କରିବେ। ଏହି ମାସରେ ଆପଣ ଯେକୌଣସି ବି କାର୍ଯ୍ୟ ଆରମ୍ଭ କରିବେ, ନିଶ୍ଚୟ ନିଜର ଉପସ୍ଥିତି ବୁଦ୍ଧି ବଳରେ, ନିଜର ବୁଦ୍ଧି ଖର୍ଚ୍ଚ କରି ନିଶ୍ଚିତ ଭାବରେ ସେଥିରେ ଉନ୍ନତି କରିବେ ଏବଂ ଅଧିକରୁ ଅଧିକ କର୍ମ ଜନିତ ଆପଣଙ୍କ ପାଇଁ ସବୁ ସୁଫଳ ଏହି ମାସରେ ନିଶ୍ଚିତ ଭାବରେ ଆସିବ। ଦୁଇଟି କାର୍ଡ ପଜିଟିଭ ଆସିସାରିଛି। ଏବେ ଆମେ ଜାଣିବା ତୃତୀୟ କାର୍ଡ କ'ଣ ରହିଛି। ତୃତୀୟ କାର୍ଡଟି ରହିଛି ଥ୍ରୀ ଅଫ୍ ସୋର୍ଡସ, ଯାହା ଦର୍ଶାଉଛି କି ଆପଣଙ୍କୁ କୌଣସି କୌଣସି ଜାଗାରେ ହୃଦୟରେ ଆଘାତ ଲାଗିପାରେ, ଆପଣଙ୍କର ମନରେ ଅବସାଦ କିଛିଟା ଆସିପାରେ। କୌଣସି କୌଣସି ଯଦି ଅଳ୍ପ କିଛି କ୍ରମରେ ଆପଣଙ୍କର ଅସଫଳତା ଲାଭ କରୁଛନ୍ତି, ତା ପାଇଁ ଆପଣ ଜମା ବି ଅସ୍ଥିର ହୁଅନ୍ତୁ ନାହିଁ। ଏହି କାର୍ଡଟି ଯାହା ଦର୍ଶାଉଛି ଯେ ଆପଣଙ୍କର ହୃଦୟରେ ଆଘାତ, ଯଦି ଆପଣ ସେହି ଆଘାତକୁ ଧରି ଆପଣଙ୍କର ଯଦି ମନ ଦୁଃଖ ରହିବ ଏବଂ ଆପଣ ଯଦି ଅବସାଦଗ୍ରସ୍ତ ରହିବେ, ନିଶ୍ଚିତ ଭାବରେ ଆପଣ କର୍ମରେ କୌଣସି ପ୍ରକାର ଉନ୍ନତି କରିପାରିବେନି। ଏହା ଆପଣଙ୍କ କର୍ମକୁ ଏକ ପ୍ରତିବନ୍ଧକ ଲଗାଇଲା ପରେ ଲଗାଇପାରେ। ତେଣୁ ଏହା ପ୍ରଥମରୁ ଆପଣ ଜାଣି ରଖନ୍ତୁ, କିଛି ବି ଯଦି ପରିସ୍ଥିତି ସେପରି ଆପଣଙ୍କ ଜୀବନରେ ଏହି ମାସରେ ଆସୁଛି, ତାକୁ ଆପଣ ନିଜ ଜୀବନର ଏକ ଅଂଶ ଭାବରେ ଗ୍ରହଣ କରି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଏହି ମାସରେ ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବେ ମଙ୍ଗଳ ଏବଂ ବୁଧ ଗ୍ରହ ଏବଂ ଆପଣଙ୍କ ପାଇଁ ବୃହସ୍ପତି କିଛିଟା ଅଶୁଭ ଫଳ ପ୍ରଦାନ କରିବେ। ତେଣୁ ଆପଣ ଗୁରୁବାର ଦିନ ହଳଦିଆ ବସ୍ତ୍ର ପରିଧାନ କରିବାକୁ ଚେଷ୍ଟା କରନ୍ତୁ ଏବଂ ଗୁରୁବାର ଦିନ ହଳଦିଆ ଅନ୍ନ ଯଦି ଆପଣ କାହାକୁ ଦାନ କରିପାରୁଛନ୍ତି, ତାହେଲେ ବି ଆପଣଙ୍କ ପାଇଁ ବୃହସ୍ପତି ଶୁଭ ଫଳ ଆଣିଦେବେ। ଏବଂ ଯେଉଁଭଳି ଆମେ ଦେଖିଲେ ଯେ ମଙ୍ଗଳ ଏବଂ ବୁଧଙ୍କର ଆପଣଙ୍କ ପ୍ରତି ଶୁଭ ଫଳ ରହୁଛି, ମଙ୍ଗଳବାର ଦିନ ଆପଣ ହନୁମାନ ମନ୍ଦିରରେ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ହନୁମାନଙ୍କୁ ଭୋଗ ଦିଅନ୍ତୁ, ଆପଣଙ୍କର ଶୁଭ ଫଳ ଆହୁରି ବୃଦ୍ଧି ପାଇବ। ଆଶା କରୁଛି ମେଷରାଶି ଜାତ ବ୍ୟକ୍ତିମାନଙ୍କ ସହିତ ଅନ୍ୟାନ୍ୟ ସମସ୍ତ ବ୍ୟକ୍ତିମାନଙ୍କୁ ମଧ୍ୟ ମୋର ଏହି ଟାରୋ କାର୍ଡ ସାହାଯ୍ୟରେ ଯେଉଁ ବିଶ୍ଳେଷଣ, ତାହା ନିଶ୍ଚିତ ଭାବରେ ପସନ୍ଦ ଆସୁଥିବ ଏବଂ ଆଶା କରୁଛି ମୋର ଏହି ଭିଡ଼ିଓକୁ ଆପଣ ଲାଇକ୍ ଓ ସେୟାର କରିବା ସହିତ ଏହି ଭିଡ଼ିଓରେ ଆଉ କିପରି ଉନ୍ନତି କରିପାରିବେ ସେ ସମ୍ବନ୍ଧରେ ଏକ କମେଣ୍ଟ ଦେଇ ଆପଣ ନିଶ୍ଚିତ ଭାବରେ ମୋତେ ଉତ୍ସାହିତ କରିବେ ଏବଂ ମୋର ଏହି ଚ୍ୟାନେଲକୁ ଅଧିକରୁ ଅଧିକ ଭାବରେ ସେୟାର କରି, ଅଧିକରୁ ଅଧିକ ମାତ୍ରାରେ ସବସ୍କ୍ରାଇବ କରି ନିଶ୍ଚିତ ଭାବରେ ମୋର ଏହି ପ୍ରୟାସକୁ ସଫଳତା ଆଣିଦେବେ। ନମସ୍କାର, ଶୁଭମ ଭବତୁ।